ଅନୁଭବ ମହାନ୍ତି ଯେତେବେଳେ ବି ଆସନ୍ତି ନା, ଗୋଟେ ନୂଆ ଧମାଲ ମଚାନ୍ତି ଓଡ଼ିଶାରେ। ସେ ଏବେ ବି ଆସିଲେ, 6 ବର୍ଷ ପରେ ଆସନ୍ତୁ, 60 ବର୍ଷ ପରେ ଆସନ୍ତୁ, ଯେବେ ବି ଆସନ୍ତୁ, ସେ ଯେବେ ବି ଆସିବେ ଧମାଲ ମଚିବ।
ପୁରା ଯେଉଁ ଷ୍ଟୋରି ଥିଲା, ସ୍କ୍ରିନ୍ ପ୍ଲେ ଥିଲା, ପୁରା ବାନ୍ଧିକି ରଖିଲା ଦର୍ଶକମାନଙ୍କୁ।
ଯେଉଁମାନେ ଯାହା ବି କର୍ମ କରନ୍ତି ତା ଫଳ ପାଆନ୍ତି, ଚାହେ ସେ ଗୋଟେ ନର୍ମାଲ ମଣିଷ ହଉ, ଗୋଟେ ଗ୍ୟାଙ୍ଗଷ୍ଟର ହଉ କିମ୍ବା ଗୋଟେ ପୋଲିସ ଅଫିସର ହଉ।
ଡେଫିନେଟଲି ଦଶହରାରେ ପୁରା ଜମିବ ମୁଭି ଆଉ ସମସ୍ତେ ଏନ୍ଜୟ କଲେ। ମୋତେ ବହୁତ ବଢ଼ିଆ ଲାଗିଲା। ଗୋଟେ ରିଏଲିଷ୍ଟିକ୍ ଫିଲ୍ମ। ପୁରା ଫୁଲ୍ ଦେଖିଛି ମୁଁ, ପୁରା ଫୁଲ୍ ଦେଖିଛି। ନାଇଁ, ପୁରା ଯେଉଁ ଷ୍ଟୋରି ଥିଲା, ସ୍କ୍ରିନ୍ ପ୍ଲେ ଥିଲା, ପୁରା ବାନ୍ଧିକି ରଖିଲା ଦର୍ଶକମାନଙ୍କୁ। ତ ସନୋଜ, ମନ୍ମୟ, ଅନୁଭବ ଭାଇ ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି। 10 to 10।
ବହୁତ ଖୁସି ଲାଗିଲା। ଅନୁଭବ ଭାଇ ବହୁତ ବଢ଼ିଆ କରିଛନ୍ତି। ଆଉ କାହାଣୀ ଉପରେ ମୁଁ କହିବି, କାହାଣୀଟା ବହୁତ ବଢ଼ିଆ ଲାଗିଲା। କର୍ମା ଯାହା ଭାଇ କହିଛନ୍ତି, ଯାହା ଡାଇଲଗ୍ରେ ଅଛି, ଷ୍ଟ୍ରାଇକ୍ସ ବ୍ୟାକ୍ ସେଇଭଳିଆ ଜିନିଷ। ଆଉ ପୁରା ଟାଇଟେଲକୁ କାହାଣୀ ବହୁତ ବଢ଼ିଆ ଲାଗିଲା। କ'ଣ କହିଲେ? ଆଉଟ୍ ଅଫ୍ 10ରୁ ଆଜିକା ଡେଟ୍କୁ ଅନୁଯାୟୀ, ଓଡ଼ିଆ ଫିଲ୍ମ ଅନୁସାରେ ମୁଁ 10 ହିଁ ଦେବି। ବହୁତ ଖୁସି ଲାଗିଲା ଦେଖି।
ବହୁତ ବଢ଼ିଆ ମୁଭି। ବହୁତ ଦିନ ପରେ ଗୋଟେ ଏମିତିଆ ମୁଭି ଆସିଲା ଯେଉଁଟାକି ଦର୍ଶକମାନେ ଆସିକି ଦେଖିବେ, ସେମାନେ ଡିସପଏଣ୍ଟ ହେବେନି। ଆଉ ଅନୁଭବ ସାର୍ ମୋର ବି ଗୋଟେ ବହୁତ ବଡ଼ କ୍ରଶ୍। ଯେଉଁମାନେ ବି ଅନୁଭବ ସାର୍ଙ୍କୁ ବହୁତ ମାନନ୍ତି, ସେମାନେ ବି ଆସିବେ, ବିଲକୁଲ ଡିସପଏଣ୍ଟ ହେବେନି, ବହୁତ ବଢ଼ିଆ ଲାଗିବ। କାହିଁକିନା ମୁଭିରେ ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି, ଆକ୍ସନ୍ ଅଛି, ଥ୍ରିଲର ଅଛି, ରୋମାନ୍ସ ଅଛି, ଫୁଲ୍ ପାୱାର ମୁଭି। ତ ଯଦି ଆପଣମାନେ ଏବେ ଯାଇ କର୍ମ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଟିକେଟ୍ ବୁକ୍ କରନ୍ତୁ ଆଉ କର୍ମ ଦେଖନ୍ତୁ। ବହୁତ ବଢ଼ିଆ ମେସେଜ୍ ଅଛି ମୁଭିରେ। ଯେଉଁମାନେ ଯାହା ବି କର୍ମ କରନ୍ତି ତା ଫଳ ପାଆନ୍ତି, ଚାହେ ସେ ଗୋଟେ ନର୍ମାଲ ମଣିଷ ହଉ, ଗୋଟେ ଗ୍ୟାଙ୍ଗଷ୍ଟର ହଉ କିମ୍ବା ଗୋଟେ ପୋଲିସ ଅଫିସର ହଉ। ମନ୍ମୟ, ସନୋଜ ଦୁଇ ଜଣ ହିଁ ମୋର ସାଙ୍ଗ ଆଣ୍ଡ ସେମାନଙ୍କୁ ଦେଖିକି ବହୁତ ଭଲ ଲାଗିଲା। ବହୁତ ପ୍ରାଉଡ୍ ଫିଲ୍ ହେଉଛି, କାହିଁକିନା ସାଙ୍ଗରେ ଏକା ସାଙ୍ଗେ ଆମେ ଗୋଟେ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ ଆଣ୍ଡ ବର୍ତ୍ତମାନ ସେମାନେ ବଡ଼ ପର୍ଦ୍ଦାରେ ଏତେ ବଢ଼ିଆ ମୁଭି ସାଙ୍ଗରେ ଆସିଛନ୍ତି ଆଜ୍ ଅ ଗୋଟେ ପାୱାର ପ୍ୟାକ୍ ପରଫର୍ମାନ୍ସ ସାଙ୍ଗେ।
ବହୁତ ବଢ଼ିଆ ସିନେମା ଲାଗିଲା। ଲାଇକ୍ ବହୁତ ଦିନ ପରେ ଗୋଟେ ଏଇ କାଇଣ୍ଡ ଅଫ୍ ମୁଭି। ମୋର ମୂଳରୁ ଟ୍ରଷ୍ଟ ଥିଲା ଅନୁପମ ପଟ୍ଟନାୟକ, ତାପରେ ଅନୁଭବ ଭାଇ ଆଣ୍ଡ ମାନସ ପଡ଼ିହାରୀଙ୍କ ଲେଖା ଆଣ୍ଡ ନିଜେ ନିଶାନ୍ତ ଲେଖିଛନ୍ତି ୟାର ସଂଳାପ ୱିଥ୍ ମାନସ ପଡ଼ିହାରୀ। ସୋ ଏ ସୁପର ଗ୍ରୁପ୍, ବହୁତ ବଢ଼ିଆ ମୁଭି, ଲାଷ୍ଟ ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧିକି ରଖିଲା। 6 ବର୍ଷ ପରେ ଦଶହରାର ଫିଲ୍ମ ଆସିଲା। ହଁ, ଅନୁଭବ ମହାନ୍ତି ଯେତେବେଳେ ବି ଆସନ୍ତି ନା, ଗୋଟେ ନୂଆ ଧମାଲ ମଚାନ୍ତି ଓଡ଼ିଶାରେ। ସେ ଏବେ ବି ଆସିଲେ, 6 ବର୍ଷ ପରେ ଆସନ୍ତୁ, 60 ବର୍ଷ ପରେ ଆସନ୍ତୁ, ଯେବେ ବି ଆସନ୍ତୁ, ସେ ଯେବେ ବି ଆସିବେ ଧମାଲ ମଚିବ।